ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍‌କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ଥମ୍ବନେଲ୍‌ରେ ସମସ୍ତେ ଦେଖି ସାରିଲନ ମୋର ଚୁଡ଼ି ସେଲ୍ ଲାଗ୍ବା ବୋଲିକରି। କିନ୍ତୁ ଚୁଡ଼ି ସେଲ୍ କେବେ ଲାଗ୍ବା ଆଉ ଚୁଡ଼ି ସେଲ୍ କେତେ ତାରିଖ ଲାଗ୍ବା, ସମସ୍ତେ ପଚରି ପଚରି ମତେ ପୁରା ଅଥା କରିଦେଲେନ, ହଇରାଣ ବି କରିଦେଲେନ। ଯେତେ କଷ୍ଟମର ଆସୁଛନ୍, କେବେ ଚୁଡ଼ି ସେଲ୍ ଲାଗ୍ବା ବୋଲିକରି ଅଧା ପଚରେଇ ବି ଆସୁଛନ୍। ତ ଏତେ କନଫ୍ୟୁଜନ୍ ନାଇଁ ରଖନେ, ଆଉ ସମସ୍ତଙ୍କର କନଫ୍ୟୁଜନ୍ ଦୂର କରିଦେମା ଆର୍ ବହୁତ ଜଲ୍ଦି ଲଗେଇଦେମା। ଯେନ୍ଟାକି ମୁଇଁ ଆଜି ଡେଟ୍ କହେବାର୍କେ ଯାଉଛେ। ଆଜି ହେଲା 18 ତାରିଖ, ପରଦିନ 20 ତାରିଖ। 20 ତାରିଖ ସକାଲୁ ମୋର୍ ଚୁଡ଼ି ସେଲ୍ ଲାଗି ଯାଉଛେ ଆଉ ଭଲ୍ ଭଲ୍ ରେଟ୍ ଲାଗିଛେ, ବଢ଼ିଆ ବଢ଼ିଆ ଚୁଡ଼ି ଲାଗିଛେ। ସମସ୍ତଙ୍କୁ ପସନ୍ଦ ଆସ୍ବା ବୋଲି ମୁଇଁ ଆଶା ବି କରିଛେ। ଆଉ ଯେହେତୁ ସାବିତ୍ରୀ ବ୍ରତଟା ଆଉ ବହୁତ ଦିନ ଅଛେ, କିନ୍ତୁ ଏବେଠୁ ଚୁଡ଼ି ଲାଗିଗଲେ ନା ସମସ୍ତେ ନେଇପାରବେ ଆର୍ ରଖି ବି ପାରବେ। ଆଉ ଚୁଡ଼ି ସେଲ୍ ଯେହେତୁ ଲାଗ୍ବା ବୋଲି ମୁଇଁ ସେ ଭିଡ଼ିଓରେ କହିଦେଇଛେ, ତ ସେତ୍କି ଦିନ ମତେ କେହି ରହି ବସି ନା ଦେବା। ତ ଚୁଡ଼ି ସେଲ୍ଟା ଆଉ ଟିକେ ଲେଟ୍ରେ ଲଗାମି ବୋଲିଥିଲି, ସେଇ ପାଖେ ପାଖେ ଲଗାମି ବୋଲିଥିଲି ସାବିତ୍ରୀର। କିନ୍ତୁ ଫେର୍ ନୂଆ ମାଲ୍ ଯେହେତୁ ଆସ୍ବା, ତ ମତେ ଏଇ ଚୁଡ଼ି ସେଲ୍ ଲଗାବାର୍କେ ହିଁ ପଡ଼ବା ଜଲ୍ଦି ଗଲା। ତ ଭିଡ଼ିଓଟା ତ ଏନ୍ଜୟ କର୍ମା ଫ୍ରେଣ୍ଡ। ଭିଡ଼ିଓ ହେନ୍ତା ବେଶୀ କିଛି ନାଇନ। କେତେ ସାରା କାଲିକା ମାନେ ଗେଷ୍ଟ ବି ଆସିଥିଲେ, କେତେ ସାରା କାମ ରହେଲା ଘରେ କାଲିକା, ଆର୍ କାଣା କାଣା ସୁଟିଂ ଅଛେ, ଆପଣମାନେ ସେ ଭିଡ଼ିଓଟା ହିଁ ଏନ୍ଜୟ କରିବେ। ଆଉ ବହୁତ ସାରା ଲୋକ ମତେ ଭଲ ପାଇବାଟା ଦଉଛ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଆଉଛେ। ଏତ୍କି ହିଁ ମୁଇଁ ରିକ୍ୱେଷ୍ଟ କରିଥିସି ସମସ୍ତଙ୍କୁ ଯେ ପ୍ଲିଜ୍ ମତେ ଛୋଟ ଛୋଟ ଆକାରେ ଗୋଟେ ଗୋଟେ କମେଣ୍ଟ ଦିଅ ବୋଲିକିରି। ତ ବହୁତ ସାରା ଧନ୍ୟବାଦ ସେମାନଙ୍କୁ, ଯେନ୍ମାନେ ମତେ ଛୋଟ ଛୋଟ ଆକାରେ କମେଣ୍ଟ ଦଉଛନ୍ ଆର୍ ମୋର୍ ମୋଟିଭ୍ ପାୱାରକେ ଆଉ ଟିକେ ଟିକେ ବଢ଼ଉଛନ୍। ତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ଆଉ ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲ୍ କେନ୍ତା ସବୁବେଲେ ସପୋର୍ଟ କରିଥିବେ ବୋଲି ଆଶା କରମି। ତ ଯାଉଁ, ଆଉ ବେଶୀ କଥାବାର୍ତ୍ତା କିଛି ନା ହଉ, ଆଉ ମୋର୍ ଚେହେରା କହିନଦେବା ଆପଣମାନଙ୍କୁ ମୁଇଁ କେତେ ହଇରାଣରେ ବି ଅଛେ ବୋଲିକରି। ଫେର୍ ଇଆନେ ଚୁଡ଼ି ସେଲ୍ ଲାଗ୍ବା, ସେଥିଲାଗି ବି ହଇରାଣ ହେବାର୍କେ ପଡ଼ବା। ତ ମୁଇଁ ଏଇଟା ମୋର୍ ଦୁକାନେ ବସିଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ମାନେ ନାଇଁ ଦେଖିଥିବ, ମୋର୍ ଛୋଟ ଆକାରେ ଗୋଟେ ଚୁଡ଼ି ଫେନ୍ସି ଦୁକାନ ଅଛେ। ମୁଇଁ ବହୁତ ସାରା ଭିଡ଼ିଓରେ ବି ଦେଖେଇଛେ। ଆଉ ଯେନ୍ଟା ଅଛେ ମୁଇଁ ସେଟା ଦେଖାସି, ଆଉ ଅଧିକା ବଢ଼େଇ କରି କେନ୍ସିଟା ଦେଖାବାର୍କେ କୋସିସ୍ ବି ନା କରେ, ବିଲକୁଲ ନାଇଁ। ଘରେ ଯେନ୍ଟା ଅଛେ, ଯାହା କରୁଥିସି ସେଟା ହିଁ ଦେଖାସି, ଆଉ ଯେନ୍ଟା ମୋ ଲାଇଫ୍ରେ କରୁଥିସି ସେଟା ହିଁ ଆପଣମାନଙ୍କ ସହ ସେୟାର କରସି। ତ ଯାଉଁ, ବହୁତ ହେଇଗଲିନ ମୁଇଁ ବକ୍ ବକ୍, ତ ଯାଉଁ ଇହାଦେ ଭିଡ଼ିଓଟା ଏନ୍ଜୟ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଲେଡ଼ିଜ୍ ମାନଙ୍କର କାମ ଆରମ୍ଭ ହେଇଯାଏସି ଆମର କିଚେନ୍ରୁ। ସକାଲୁ ସକାଲୁ ତାର୍ ମାନେ କିଚେନ୍ରୁ ହିଁ ପଶମା ବେଲେ କି ସବୁ କାମଟା ଇନୁ ହିଁ ଶୁରୁଆତ ହେସି। ତ ଦେଖୁନ୍, ମୁଇଁ କେତେ ସାରା କାମ କରୁଛେଁ ଆଉ କ୍ୟାମେରାଟା ରଖିଦେଇଛେଁ। ଆଜି ମୋର୍ ଭାଇ ଆଉ ତାର୍ ଝିଅ ବି ଆସିବେ, ଯେହେତୁ ଭାଉଜ ଯାଇଛନ୍ ଟ୍ରେନିଂ ଭୁବନେଶ୍ୱର, ଆଉ ଭାଇର କୀର୍ତ୍ତନ ଅଛେ, ଆଉ ଝିଅ ଜୋଇଁ ତ ଆସିଛନ୍, ଆପଣମାନେ ଦେଖିଛନ୍। ତ ମୁଇଁ ଏଇଟା କେଁ କାମରେ ଲାଗିଛେ ଦେଖିପାରୁଥିବେ। ପାଣି ଡେକ୍ଚିଟା ମୁଇଁ ପହଲା ବସାସି, କାଁ କଲି ବେଲେ ଗରମ ପାଣି ଥିବା ବେଲେ ବହୁତ କାମ ଲାଗ୍ସି ଆଉ ବହୁତ କାମରେ ଆଏସି ବୋଲୁନ୍। ତ ଗରମ ପାଣି ସବୁବେଲେ ରଖିଥିବାର କଥା, ହେଥିଲାଗି। ତ ମୁଇଁ ଏଇଟା ଚଣା ଆଲୁର ତରକାରୀ କରମି, ଯେନ୍ଟାକି ମୁଇଁ ଆଲୁକେ ଧୋଇଦେଲିନ, ମାନେ କାଟିକିରି ଧୋଇ ଦଉଛେ ଏଇଟା। ଆଉ ଚଣାକେ ରାତି ସାରା ମୁଇଁ ବତୁରେଇ ଦେଇଥିଲି। ଚଣା ଆଲୁର ତରକାରୀ ଆଉ କଢ଼େଇ ପିଠା କର୍ମା ଆଜିକା। ତ ମା'ର ଚାହା ବି ବସିଛେ, ମା ବି ମୁହଁ କାନ ଧୋଇ ସାରିଲେନ। ଆଉ ମୁଇଁ ଚଣା ଆଲୁ ସିଝାଲା ବେଲେ ଲୁଣ ଟିକେ ଦେଇଦେସି, ସୁଢ଼ା ନା ଦିଏ ସେଥିରେ। ମୁଇଁ ତରକାରୀ କଲା ବେଲେ ସୁଢ଼ା ଦେସି, ଆପଣମାନେ ଦେଖିଥିବେ ବି ସବୁ ଭିଡ଼ିଓରେ। ଆଉ ଏଥି ଆଗରୁ ସୁଢ଼ା ଦେଇଦେମା ବେଲେ ସବୁ ଉପଲି ଯାଏସି। ତ ବିରି ଚାଉଳ ବାଟିକରି ମୁଇଁ ରଖିଦେଇଥିଲି ଫ୍ରିଜ୍ରେ, ଯେନ୍ଟାକି ବେଶୀ ଖଟା ହେଇଗଲା ଆଜ୍ଞା ବି ନା ଖାନ୍। ତ ମୁଇଁ 4 ବଜେନୁ ରାତିରୁ ଏଇଟା କାଢ଼ିକିରି ବାହାରେ ଫେର୍ ରଖିଦେଇଥିଲି, ଯେନ୍ଟାକି ଥଣ୍ଡାଟା ମରିଯିବା ବୋଲି। ସେଥିରେ ଲୁଣ ଆଉ ସୁଢ଼ାକେ ଗୁଲେଇକିରି ଫେର୍ ରଖିଦେମା ଅଧା ଘଣ୍ଟା ବାହାରେ। ତ ବଢ଼ିଆ ସେ ସଫ୍ଟ ହେଇକିରି ପିଠାଟା ହେବା। ତ ଗୁଲେଇକି ରଖିଦେମା ଯାଉଁ। ଆଉ ମା'ର ଚାହା ବି ରେଡ଼ି ହେଇଗଲାନ, ମା'କେ ଚାହା ବି ଦେଇ ଆସ୍ମା ଯାଉଁ। ଆଉ ମା ମୁହଁ କାନ ଧୋଇକିରି ବସିଗଲେ ସେ ଚାହାକେ ଅଟକି ଥିସନ୍ ତାର୍ ମାନେ। ତ ମୁଇଁ ଆଗ ଚାହାଟା ତାଙ୍କୁ ଦେଇ ଆସି, ତାରପରେ ବାକି କାମ କର୍ମା, ବାକି କଥାବାର୍ତ୍ତା ହେମା। ଫେର୍ ଯିମା ଯାଉଁ କିଚେନ୍କେ। ହାନି କେତେ କେତେ ଦୂର ଗଲା କାମ ଦେଖିଦେମା। ତ ମୋର୍ କଢ଼େଇ ପିଠା ବସା ଆରମ୍ଭ ହେଇଗଲାନ। ଆଉ ପିଠାର ଉପରେ ଟିକେ ତେଲ୍ ଦେଇଦେଲେ ଆର ପଟେ ଯେତେବେଳେ ଉଲ୍ଟାମା, ସେଟା ବି ଲାଲ୍ ହେଇକିରି ହେବା। ତ ଏନ୍ତା ପିଠା ଦେଖୁଛନ୍ ଭିଡ଼ିଓ ଥି, ବହୁତ ଲୋକ୍ ପସନ୍ଦ କରସନ୍, ଦୁକାନକେ ଆସିକି କହେସନ୍। ପାଣି ଡେକ୍ଚି ଗରମ ହେଇକିରି ଅଛେ ଅଲରେଡ଼ି। ମୋର୍ ଚଣା ଆଲୁର ତରକାରୀ ମୁଇଁ କରିକିରି ଥୁଇଦେଲିନ। ଏତ୍କି ଏତ୍କି ଝୁଲିଆ ନାଇଁ କଲେ ବିରି ପିଠାରେ ଖାଇ ବି ନା ହୁଏ, ତ ମୁଇଁ ଏତ୍କି ପାଣିଆ କରସି। ଯାଉଁ ଯିମା ହେନି ବାରିକେ। ଝିଅ ସାଙ୍ଗେ ଆମେ ବାରି ପଟକେ ଗଲୁନ କାଣା କାଣା ତୁଲବା ଲାଗି। ଫାର୍ଷ୍ଟ ଗଲୁନ କାକୁଡ଼ି ଗଛ ତଲକେ। କାକୁଡ଼ିଟା ଖରା ଦିନର ବହୁତ ପ୍ରିୟ। ଆଉ କାକୁଡ଼ି ତିନି ଚାରିଟା ଫଲିଛେ, ଆଉ ଦେଶୀ କାକୁଡ଼ି ବେଶୀ ବଡ଼ ବି ନା ହୁଏ, ଆପଣମାନେ ଦେଖିପାରୁଥିବେ। ଆଉ ଝିଅକେ ମୁଇଁ ଦେଖଉଛେ ବି ସବୁ କେନ୍ କେନ୍ ଜାଗାରେ ଅଛେ, ଆଉ ସେ ତୁଲି ଚାଲିଛେ। ଆଉ ନଲତା ଶାଗ ଅଛି, ଆମର ସୁଇଟି ଆସବା, ତାର ବହୁତ ପ୍ରିୟ। ଏତେ ସାରା ପରିବା ବାହାରିଗଲା ବାରି ପଟୁ, ଦେଖ, ବାଇଗଣ, ଟମାଟର ସବୁ କିଛି। ଆଉ ଏବେ ତୁଲମା ନଲତା ଶାଗ। ଏତେ ସାରା ଘାସ ସବୁଆଡ଼େ ହେଇଛେ ନା, ହେଥିଲାଗି ଘାଏ ବାରି ପଟକେ ବେଲେ ପସନ୍ଦ ନା ଲାଗେ। କିନ୍ତୁ କାଁ କର୍ମା, ପରିବା ଯେହେତୁ ଟିକେ ଟିକେ ବାହାରୁଛେ, ଆସବାର୍କେ ପଡ଼ବା। ଆଉ ଆମର ଦେଖ, କଲରା ଲତା ଥିଲା ଇଆନୁ, ଦୁଇଟା କଲରା ଲତା ଥିଲା, ଗୁଟେ ନା ଏନ୍ତା ଶୁଖିଗଲାନ, କେଁ ହେଲେ କିଆନେ। ଡେଲି ପାଣି ବି ଦିଆ ହଉଛେ। ଆଉ ଗୁଟେଟା ଅଛେ। ଆଉ ଇନୁ ଦେଖିଥିବେ ଆପଣମାନେ, କାନ୍ଦୁଲ ଗଛ ଥିଲା, ତ ସେ କାନ୍ଦୁଲ ଗଛକେ ଆଜ୍ଞା ସବୁ କାଟିକି ସଫା ବି କରିଦେଲେନ। କାଁ କରି ବୋଇଲେ ଅଁଲା ଗଛଟା ଥିଲା ତଲେ, ଦୁଇଟା ଅଁଲା ଗଛ ଥିଲା ଆଉ ଗୋଟେ ଟଗର ଗଛ ଥିଲା, ଯେନ୍ଟାକି ବଢ଼ି ନା ପାରୁଥାଇ। ହେଥିଲାଗି କାନ୍ଦୁଲ ଗଛ କାଟବାର୍ ଲାଗି ଆଜ୍ଞା ସବୁବେଲେ ରେଡ଼ି ଥିଲେ। ଯାଉଁ ଦେଖମା କଦଳୀ। ଦେଖ, ଦୁଇଟା କାନ୍ଧି ଆପଣମାନେ ଦେଖିପାରୁଥିବେ।
ଆଉ କେନାଲରେ ପାଣି ବି ଯାଉଛେ। ଆଉ ଏହା ଗଛରେ ବି ଗୋଟେ କାନ୍ଧିଟେ ଆସିଛେ। ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ଆଉ ସେ ବଡ଼ ଗଛରେ ବି ଗୋଟେ କାନ୍ଧି ଅଛେ। ଆଉ ଗୋଟେ ଜିନିଷ ଦେଖମା, ଦେଖ, ଗୋଟେ ଛୋଟିଆ ଗଛରେ ଫେର୍ କାନ୍ଧିଟେ ଆସୁଛେ। ମୁଇଁ ନାଇଁ ଦେଖିଥାଇ, ସଡନ୍ ସୁଟିଂ କଲା ବେଲେ ଏଇଟା ଦେଖିଲି। ଆଉ ଆମର ଭେଣ୍ଡି ଗଛ କେତେ ସୁନ୍ଦର ହେଇକିରି ବଢ଼ୁଛେ। ଆଉ ସବୁଦିନ 8ଟା 10ଟା ଏଥର ଭେଣ୍ଡି ବାହାରି ବସଲାନ। ଆଉ ଆଜ୍ଞା ଏତେ ଯତନ କରୁଛନ୍ ଯେହେତୁ ହେଟା ବାହାରବା ହିଁ ବାହାରବା। ସବୁବେଲେ ପାଣି ଦଉଛନ୍, ସାର, ମେଡ଼ିସିନ। ଆଉ ମାଖନ୍ ଲହ ବଢ଼ି ଚାଲିଛେ, ଆମେ ମାଖନ୍ ଶାଗ ଖାଉ ହିଁ ନାଇଁ। ଆଉ ଗୋଟେ ଗୋଟେ ଫୁଲ ବାହାରୁଛେ, କିଏ ଖାଇବା ଏଟାକେ? ଦୁଇଟା ଚାରିଟା ବାହାରିଲା ଟିକେ ପୁର୍ଗା ପୁର୍ଗି କାଣା କାଣା କରି ହେତା ବି। ତ ଲାଉ ଟିକେ ଦେଖିନୁ, ଲାଉ ଆଜି ଏତେ ବଡ଼ ବଡ଼ ହେଇଛେ ଦେଖୁଛନ୍ ଆପଣମାନେ। ଆଉ 2-4 ଦିନ ଗଲା ନା ଏତେ ବଡ଼ ବଡ଼ ହେଇଯିବା ସବୁ। ତା ଝିଅ ବି ଆଇଛେ, ଏନ୍ଜୟ କରବା, ଖାଇବା, ତାର ବହୁତ ପ୍ରିୟ ଲାଉ, ମୋର୍ ବି ବହୁତ ପ୍ରିୟ। ଆଉ ଝୁଡ଼ଙ୍ଗରେ ଝୁଡ଼ଙ୍ଗ ଫୁଲ ଆସିଛେ, କିନ୍ତୁ ଝୁଡ଼ଙ୍ଗ ନୁହେଁ ଫଲେ ତାର୍। ଆଉ ଦେଖିଦଉଁ କଞ୍ଚା ଲଙ୍କା ଗଛ ଟିକେ। କଞ୍ଚା ଲଙ୍କା ଗୋଟେ ଗଛରେ ଖାଲି କଞ୍ଚା ଲଙ୍କା ଫଲୁଛେ, ଆଉ ତିନିଟା ଗଛରେ ନାହିଁ। ଲାଲ ଲାଲ କଢ଼େଇ ପିଠା ମୋର୍ ରେଡ଼ି ହେଇଗଲାନ, ମୁଇଁ ବସେଇକିରି ଯାଇଥିଲି। ଆଉ ଝିଅ ଜୋଇଁକେ ଦେଇଦେଲି ନ, ମା'କେ ଦେଇଦେମା ଯାଉ ଇହାଚିନିକା। ଆଉ ଚଣା ଆଲୁର ତରକାରୀ ଆଉ ପିଠା, ଆପଣମାନେ ବି ଏନ୍ଜୟ କରୁନ୍ ଗରମ ଗରମ ପିଠା ଆଉ ଗରମ ଗରମ ତରକାରୀ। ଆଉ ଝିଅ ଜୋଇଁ କେନୁ ଖାଉଛନ୍ ଦେଖେଇ ଦଉଛେ, ତଳେ ବସିକିରି ସେମାନେ ଏନ୍ଜୟ କରୁଛନ୍। ଆଉ ଲିସା ବସିଛେ ଆମର୍ ସୋଫାରେ, ତ ମା'କେ ଦେଇଦେମି ଆସିନି ମେଡ଼ିସିନ ଆଉ ପିଠା। ତାପରେ ଦେଖ, ମୁଇଁ ବାରିପଟରୁ କାଣା ଧରିକିରି ଆସିଥିଲି, ଶାଗ ଆଣିଛେ, ନଲିତା ଶାଗ। ଆଉ ଏତେ ସାରା ଭେଣ୍ଡି ବାହାରିଲା ଆଉ ଦୁଇ ଚାରିଟା ନ କଲରା ବାହାରିଲା। ତ ଏଇଟା କାଣା କରମି କିଏ ଜାଣେ, ଭଜା ଭୁଜି କାଣା କାଣା କରିଦେମା ସବୁ। ପୁର୍ଗା ବି ନା ହୁଏନ, ମାଖନ୍ ଫୁଲଟା ନାଇଁ ଆଣି। ତ ଟିକେ ଟିକେ ଜାଣା ଜାଣା ବାହାରିଛେ, ସବୁ ରେଡ଼ି କରିଦେମା। ଆଉ ଏଇ ବାଇଗଣ ଲମ୍ବାଟା ଏନ୍ ବାହାରିଛେ, ଏଇଟା ଚିଲି କରିଦେମି ବୋଲି ଭାବିଛେ। ଏଇଟା ବାଲ୍ଟିରେ ଆଣିକି ରଖା ବି ହେଇଛେ। ତ ଯାଉଁ ଦେଖମା କିଏ କିଏ ସବୁ ଆସିଗଲେ। ସବୁଆଡ଼େ ସବୁ ଜିନିଷ ପତ୍ର ପଡ଼ିଛେ। ଭାଇ ଆସିଗଲାନ। ଆଉ ଇଆଡ଼େ କାହିଁ ଗଲା ଆମର୍ ଲିସାକେ ମୁଇଁ ଖୋଜୁଛେ ସବୁଆଡ଼େ, ସରି, ସୁଇଟିକେ। ଦେଖ କେତେ ଜୋର ହାତ ହଲଉଛେ। ଆଉ ଭାଇ ଏଇଟା କାଣା ଧରିକିରି ଆସିଛେ ଦେଖମା। ଆଉ ମାନେ ଦେଖିକିରି ଆପଣମାନେ ଜାଣିବେ ନା କାଣା ଅଛି, ଛତୁ ଅଛେ। ଆଉ ଭାଇ ଛତୁ ତରକାରୀ କରବୁ ବୋଲି ଆଣିଛେ, ତ ଛତୁ ତରକାରୀ ତ ନିଶ୍ଚୟ ହେବା। ଯାଉ ଦେଖମା ସୁଇଟିକେ। ଦେଖ, ଆଜିକାଲି ଛୁଆମାନେ କାନରେ ଗେଞ୍ଜି ଦଉଛନ୍ ଆଉ ମୋବାଇଲଟେ ଧରଲେ ଆଉ କିଛି ଖେଲକୁଦ କିଛି ନାହିଁ, ଖାଲି ସେ ମୋବାଇଲରେ ତାଙ୍କର ଦିନଟା ପଲେଇ ଯାଉଛେ। ଯେତେ ଡାକୁ ତ ଜାଣା କଥା ଆଉ ଶୁନନ୍ ହିଁ ନାହିଁ। ତ ତାର୍ ସାଙ୍ଗେ ନା ଲାଗୁ, ଯାଉଁ ଫେର୍ ଯିମା କିଚେନ୍କେ। ଖାଲି କିଚେନ୍ ଆଉ ଘରର ସବୁଆଡ଼େ ବାରି ଆଉ ଦୁକାନ ହେଇକରି ମୋର୍ ଟାଇମ୍ ଯାଉଥିଲା। ଚିଲିଟା ମୁଇଁ ନୁହେଁ କରେ ତେଲ୍। ଆଉ କାଣା କାଣା ରେଡ଼ି କଲି ଆପଣମାନଙ୍କୁ ଦେଖେଇ ଦଉଛେ। ଯେନ୍ଟାକି ଛତୁ ତରକାରୀ ରେଡ଼ି ହେଲାନ, ଝୁଲିଆ ହେଲା ଭାଇ ନା ଖାଏ, ଟିକେ ଶୁଖା ପାଗ କରିଦେଇଛେ ମୁଇଁ। ଆଉ ପିଠାଟା ମୋର୍ ଏତ୍କି ବଳି ପଡ଼ିଛେ। ଆଉ ଜାଣିଥିବେ ଆପଣମାନେ ଜାଣା ଜାଣା କରିଛେ, ହେଇ ଡାଲି, ହେଇ ଭେଣ୍ଡି ଆଉ ଶାଗ, ହେଇ କଲରା ପୁର୍ଗା, ହେଇ ଦହି ବାଇଗଣ ଟିକେ କରିଦେଇଛେ। ତ ଇଭିନିଂରେ ଦେଖ, ଆମର୍ ଆସିଗଲା ଗରମ ଗରମ ସିଙ୍ଗଡ଼ା ସାଙ୍ଗେ ତେନ୍ତୁଲି ପାଣି। ତ ମା ଲାଗି ମୁଇଁ ବାଢ଼ି ଦଉଛେ ପହଲା ସିଙ୍ଗଡ଼ା ଆଉ ତେନ୍ତୁଲି ପାଣି। ପାଣି ଟିକେ ବେଶୀ ଦେସି, କାହିଁକି ବେଲେ ମା ଆର୍ ଦାନ୍ତ ନାନ କହିଛେ ସବୁ ଭିଡ଼ିଓ, ତାଙ୍କୁ ଚଟକି କରି ଦେବାର୍କେ ପଡ଼୍ସି। ତ ଗୁଟେ ନ ସିଙ୍ଗଡ଼ା ଦେସି ମୁଇଁ, ବେଶୀ ତେଲ ଜିନିଷ ନାଇଁ ଦିଏ। ତ ଦେଖ ସୁଇଟିକେ ଆମର୍ କେନ୍ତା କରିଛେ, ବଢ଼ିଆ ଡ୍ରଇଂ କରିଛେ, କିନ୍ତୁ ପୁରା ବେଡ୍ ସାରା ସବୁଆଡ଼େ ସବୁ ପକେଇଛେ ଆଉ ଶୁଇଛେ ନ। ତାହାକେ ବେଡ଼୍କେ ଯାଇକି ଦେବାର୍କେ ପଡ଼ଲା ମତେ ସିଙ୍ଗଡ଼ା ଆଉ ଚଟନି, ଖା ବୋଲିକିରି। ଏନ୍ତା ଛୁଆମାନେ ଉତ୍ପାତ ହେସନ୍। ଆଉ ମୋର୍ ବଡ଼ ଝିଅ ମୁଢ଼ି ଖାଇ ଦେଇଥିଲା ନା ମୋର୍ ସୁଟିଂ କଲାବେଲେ, ତାର୍ ବହୁତ ପ୍ରିୟ। ତ ରାତିର ଡିନର୍ ଆମର୍ ରୋଷେଇ ନାହିଁ, ଆମର ଇନୁ ପୂଜା ହଉଥିଲା, ତ ଭୋଗ ଆସିଛେ। କାଣା କାଣା ଆସିଛେ ଦେଖେଇ ଦଉଛେ। ଆମ୍ବ ଖଟା ଆସିଛେ, ଆଉ ଡାଲି ଆସିଛେ, ଆଉ ଆମ୍ବିଲା ଆସିଛେ, କେନ୍ତା ଦିଶୁଛେ ସମସ୍ତେ କହବ। ଆଉ ଏଥିରେ ଆସିଛେ ତରକାରୀ, ସବୁଥିରେ ତରକାରୀ ଦେଇଛନ୍। ଆଉ ଗରମ ଗରମ ଭାତ ଆଇଛେ। ତ ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯାହାକେ ବି ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦବ। ଟାଟା, ବାବା।